ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ସୋରଡା ଥାନା ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ପ୍ରକାଶ ଚନ୍ଦ୍ର ମହିଳା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୋରଡା ଥାନା ଅଧିକାରୀ ସୁନୀଲ ପ୍ରଧାନ, ବିଦ୍ୟାଳୟର ଅଧ୍ୟକ୍ଷ ସଂଯୁକ୍ତା ପଣ୍ଡା, ରୋହିତ ବିଷୋୟୀ, ରାଜେଶ ପାତ୍ର, ସ୍ନିଗ୍ଧା ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କଲେଜର କର୍ତ୍ତୃପକ୍ଷ ଏଲେଜା ପଟ୍ଟନାୟକ, ମହେନ୍ଦ୍ର ସାହୁ, ଗୋପାଳ ଦାସ, ନିନି ପାଢ଼ୀ, ମମତା ପଣ୍ଡାଙ୍କ ସହିତ ମହିଳା ବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ସାଇବର ସଚେତନତାର ସ୍ଲୋଗାନ ଦେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାଇବର ଠକାମିର ଶିକାର ନ ହେବା ପାଇଁ କଣ କରିବା ତାହା ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ ମଞ୍ଚାସୀନ ଅତିଥି। ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ତାହେଲେ 1930 ନମ୍ବରରେ କଲ୍ କରିବେ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ପରାମର୍ଶ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି।
ଯେହେତୁ ଅଁଳା ନବମୀ ଥିଲା, ଆମର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମସ୍ତଙ୍କର ସରକାରଙ୍କ ତରଫରୁ ଛୁଟି ଘୋଷଣା କରାଯାଇଛି। ତଥାପି ସୋରଡ଼ା ଥାନା ଆନୁକୂଲ୍ୟରେ ଏଇ ଯୋଉ ସାଇବର ସଚେତନତା କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ଆଉ ତାହିଁରେ ପିଲାମାନଙ୍କୁ ଆମେ ଦେଖେଇଛୁ ଡିଜିଟାଲ ଆରେଷ୍ଟ କ'ଣ, କେମିତି ପିଲାମାନଙ୍କୁ ଡିଜିଟାଲ ଆରେଷ୍ଟ ବା ଠକେଇ କରିବା ନାଁରେ କେମିତି ପିଲାମାନଙ୍କୁ ଠକେଇବା, ଲୋକମାନଙ୍କୁ କେମିତି ଠକଉଛନ୍ତି, ଆଉ ତା ଦ୍ୱାରା କେମିତି ଅର୍ଥନୈତିକ ସେମାନେ କ୍ଷତି ସହୁଛନ୍ତି, ତା ଉପରେ ସବିଶେଷ ଜ୍ଞାନ ତାଙ୍କୁ ଦିଆଗଲା।
साइबर ठगी के बारे में तो साइबर ठगी तीन तरह से होता है, प्रदेश लेवल पर, नेशनल लेवल पर और इंटरनेशनल लेवल पर। लेकिन जो आज जागरूक किया गया है बच्चों को, तो सबसे ज्यादा साइबर ठगी के शिकार बच्चे हो रहे हैं आज के डेट में, यंग भी हो रहे हैं। लेकिन ये साइबर ठगी से तभी बचा जा सकता है जब हर व्यक्ति को जागरूक किया जाएगा। और यहाँ पर जागरूक का अभियान कराया गया, सभी मीडिया भाइयों ने आया। आप सभी लोगों को बहुत बहुत शुक्रिया, बहुत बहुत धन्यवाद। जय हिंद, जय भारत।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।